ଏବେ ଆସନ୍ତୁ ନଜର ପକାଇବା କେମିତି ହେବ ପୋଲିସ ଡିଜି ନିଯୁକ୍ତି। ପୋଲିସ ଡିଜି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ କିଛି ନିର୍ଦ୍ଦିଷ୍ଟ ରାୟ ରହିଛି। ୟୁପିଏସ୍ସିଙ୍କ ସହିତ କଥାବାର୍ତ୍ତା ନକରି ପୋଲିସ ଡିଜି ନିଯୁକ୍ତିକୁ ବାରଣ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଯୋଗ୍ୟ ପୋଲିସ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ଦେବେ ରାଜ୍ୟ ସରକାର। ତାଲିକାଭୁକ୍ତ ପୋଲିସ ଅଧିକାରୀଙ୍କ ଚାକିରି କାର୍ଯ୍ୟକାଳ 6 ମାସରୁ ଅଧିକ ଥିବା ଦରକାର। ତାଲିକାରୁ 3 ଜଣ ବରିଷ୍ଠ ଅଧିକାରୀଙ୍କ ନାଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ୟୁପିଏସ୍ସି। ସେମାନଙ୍କ ଭିତରୁ ଜଣଙ୍କୁ ପୋଲିସ ଡିଜି ଭାବରେ ନିଯୁକ୍ତି ଦେବେ ସରକାର। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲୋକାୟୁକ୍ତ ସଦସ୍ୟ ପାଇଁ ଆର୍ ପି ଶର୍ମାଙ୍କ ନାଁକୁ ଅନୁମୋଦନ ପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପରବର୍ତ୍ତୀ ଡିଜିପି କିଏ ହେବେ ଏବଂ ଏହାକୁ ନେଇ ସୁପ୍ରିମକୋର୍ଟଙ୍କର କିଛି ନିର୍ଦ୍ଦିଷ୍ଟ ରାୟ ମଧ୍ୟ ରହିଛି ଏବଂ କିଛି ଗାଇଡଲାଇନ୍ ମଧ୍ୟ ରହିଛି। କ'ଣ କହିବେ?
ଦେଖନ୍ତୁ, ଡିଜିପି ପୋଷ୍ଟ ଆମ ଓଡ଼ିଶାରେ ଦୁଇଟି କ୍ୟାଡର ପୋଷ୍ଟ ଏବଂ ଦୁଇଟି ଏସ୍ କ୍ୟାଡର ପୋଷ୍ଟ ହେଇପାରିବ। ତ ଚାରି ଜଣଙ୍କୁ ଦିଆଯାଇପାରିବ, ଡିଜି ପଦବୀରେ ଦିଆଯାଇପାରିବ। ଜେନେରାଲ ଡିଜି କାହାକୁ କରିବେ, ସେଟା ଗଭର୍ଣ୍ଣମେଣ୍ଟଙ୍କ ଉପରେ ନିର୍ଭର କରେ। ଗଭର୍ଣ୍ଣମେଣ୍ଟ ନାଁ ପଠେଇଥିବେ ୟୁପିଏସସିକୁ, ୟୁପିଏସସି ପଠେଇବେ ତିନୋଟି ନାଁ, ତା ଭିତରୁ ଗଭର୍ଣ୍ଣମେଣ୍ଟ ବାଛିବ ଜଣଙ୍କୁ। ତେଣୁ ତାଙ୍କ ଭିତରେ ଯୋଉ ଯାହାକୁ ବାଛିବ ସେଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ହୁଏତ ସିନିୟର ମୋଷ୍ଟ ଲୋକ ଯାହାକୁ ତାକୁ ଦେଇପାରନ୍ତି। ଯଦି ନ ଦିଅନ୍ତି, ତାହେଲେ ତାଙ୍କୁ ଏପରି ଅବସ୍ଥାପିତ କରିବେ ଯାଇକି ଯିଏ ଜେନେରାଲ ଡିଜି ହବ ତାଙ୍କଠୁ ସେ ଯଦି ଜୁନିୟର ହେଇଥିବେ। ତେଣୁ ଏଇସବୁ ବ୍ୟବସ୍ଥା ଦେଖିକିରି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବେ।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଏହା ସହିତ ଯାହା ନିୟମ ରହିଛି ଯେ ଯେଉଁ ଅଧିକାରୀଙ୍କ ତାଲିକା ପ୍ରଦାନ କରାଯିବ ସେମାନଙ୍କର କାର୍ଯ୍ୟକାଳ 6 ମାସରୁ ଅଧିକ ରହିଥିବ, ଯାହା ନିୟମ ରହିଛି।
ହଁ, 6 ମାସ ତ ଅଧିକ ରହିଥିବ, ସେଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ଅଛନ୍ତି, ମୁଁ ଭାବୁଛି ସେମାନଙ୍କର 6 ମାସରୁ ଅଧିକ ଅଛି, ତେଣୁ ତାଙ୍କର ଭିତରୁ ଜଣଙ୍କୁ ବାଛିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ନନ୍ଦ, ରାଜ୍ୟ ସରକାର ତ ୟୁପିଏସ୍ସିଙ୍କୁ ତାଲିକା ପ୍ରଦାନ କରିବେ ଏବଂ ଯେଉଁ ସୁପାରିଶ କରିବେ ୟୁପିଏସ୍ସି 3 ଜଣ ବରିଷ୍ଠ ଅଧିକାରୀଙ୍କ ନାଁକୁ, ତ ଆମେ କହିପାରିବା ଯେ ରାଜ୍ୟ ସରକାର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କାହାକୁ ପୋଲିସ ଡିଜି ଭାବରେ ନିଯୁକ୍ତ କରାଯିବ।
ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ହୁଏତ ଯେଉଁମାନେ ଏଲିଜିବୁଲ ଥିବେ, ଯୋଉ ତିନୋଟି ନାଁ ଆସିବ ୟୁପିଏସସିରୁ, ତାଙ୍କ ଭିତରୁ ଜଣଙ୍କୁ ହୁଏତ କରିବେ, ସେ ସିନିୟର ମୋଷ୍ଟ ନ ହେଇପାରନ୍ତି, କିନ୍ତୁ ସିନିୟର ଯେଉଁମାନେ ତାଙ୍କଠୁ ତାଙ୍କୁ ଆଡଜଷ୍ଟ ଏପରି କରାଯିବ ଯେ କି ସେ ଜୁନିୟରଙ୍କ ଅଣ୍ଡରରେ କାମ କରିବେ ନାହିଁ। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଦେଖିବେ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର ଆବସୋଲ୍ୟୁଟଲି ଡିସ୍କ୍ରିସନ। ତେଣୁ ଅତୀତରେ ମଧ୍ୟ ହେଇଛି, ଏପରି ହେଇଛି ଯେ ଡିଜି ଥାଆନ୍ତି, ତାଙ୍କ ଅଣ୍ଡରରେ ବି ଆଉ ଜଣେ ଡିଜି ଥାଆନ୍ତି, କିନ୍ତୁ ସେ ତାଙ୍କଠୁ ଜୁନିୟର ଥାଆନ୍ତି। ଏଇ ଇଣ୍ଟେଲିଜେନ୍ସ ପୋଷ୍ଟକୁ ବି ଆଗରୁ ଅପଗ୍ରେଡ କରାଯାଇ ଡିଜି କରାଯାଇଥିଲା। ବହୁତ ସମୟରେ ପୋଷ୍ଟ ବି ଅପଗ୍ରେଡ କରାହଉଛି, ଗଭର୍ଣ୍ଣମେଣ୍ଟ କରୁଛି। ଆମର ଯୋଉ ଚାରୋଟି ଷ୍ଟ୍ରେଙ୍ଗଥ ଅଛି, ସେଇ ଷ୍ଟ୍ରେଙ୍ଗଥ ଭିତରେ ଗଭର୍ଣ୍ଣମେଣ୍ଟ ଆଡଜଷ୍ଟମେଣ୍ଟ କରିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ କିଛି। ତେଣୁ ସେଟା ଗଭର୍ଣ୍ଣମେଣ୍ଟ ନିର୍ଭର କରେ, ଗଭର୍ଣ୍ଣମେଣ୍ଟଙ୍କ ଉପରେ ନିର୍ଭର କରେ ସେ କାହାକୁ ଡିଜି ପୋଷ୍ଟ ଦେବେ।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଆର୍ ପି ଶର୍ମାଙ୍କ କଥା ଯଦି ଆମେ କହିବା, ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି, ତାଙ୍କ ନାଁକୁ ମଧ୍ୟ ଲୋକାୟୁକ୍ତ ସଦସ୍ୟ ଭାବରେ ଅନୁମୋଦନ କରିଛନ୍ତି ରାଜ୍ୟପାଳ। କିନ୍ତୁ କେନ୍ଦ୍ର ସରକାର ଆର୍ ପି ଶର୍ମାଙ୍କ ସ୍ୱେଚ୍ଛାକୃତ ଅବସରକୁ ବର୍ତ୍ତମାନ ଯାଏଁ ଗ୍ରହଣ କରିନାହାନ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି। ତେଣୁ ଏ ନେଇ କ'ଣ ରହିଛି ନିୟମାବଳୀ?
ସେଇଟା କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ପଠେଇଥିବେ ଏବଂ ସେଇଟା ପରସୁ କଲେ ହୁଏତ ଜଲ୍ଦି ପଳେଇ ଆସିପାରେ। ତେଣୁ ସେ ଅବସର ନେଲା ପରେ ଇଭେନ୍ ଚାକିରିରେ ଥିଲେ ମଧ୍ୟ ତାଙ୍କୁ କିଛି ଦିନ କୋଉଠି ଆଡଜଷ୍ଟ କରିକିରି ହୁଏତ ଅନ୍ୟ ଜଣଙ୍କୁ ପୋଷ୍ଟିଂ କରିପାରନ୍ତି, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବୁଛି କେନ୍ଦ୍ର ସରକାର ମଧ୍ୟ ତାଙ୍କ ନିଷ୍ପତ୍ତି ଜଣେଇଦେବେ। ରାଜ୍ୟ ସରକାର ଯାହା ରେକମେଣ୍ଡ କରନ୍ତି ଏଇ ଯୋଉ ଭଲଣ୍ଟାରୀ ରିଟାୟାରମେଣ୍ଟ, ସେଇଟା କେନ୍ଦ୍ର ସରକାର ସାଧାରଣତଃ ଗ୍ରହଣ କରନ୍ତି, ସେଥିରେ ଅବଜେକ୍ସନ ପ୍ରାୟ ନଥାଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଲୋକାୟୁକ୍ତ ସଦସ୍ୟ ପାଇଁ ଆର୍ ପି ଶର୍ମାଙ୍କ ନାଁକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସ୍ୱେଚ୍ଛାକୃତ ଅବସର ପାଇଁ ଡିଜିପି ଆବେଦନ କରିଛନ୍ତି। ତେଣୁ ପରବର୍ତ୍ତୀ ଡିଜିପି, ପୋଲିସ ଡିଜି ଓଡ଼ିଶାର କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଲୋକାୟୁକ୍ତ ସଦସ୍ୟ ପାଇଁ ଆର୍ ପି ଶର୍ମାଙ୍କ ନାଁରେ ମୋହର ବାଜିଛି, ଅନୁମୋଦନ କରିଛନ୍ତି ରାଜ୍ୟପାଳ ଏବଂ ପରବର୍ତ୍ତୀ ପୋଲିସ ଡିଜି କିଏ ହେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ସନିତା, ଯେହେତୁ ପୋଲିସ ଡିଜି ଗୋଟେ ପ୍ରମୁଖ ପଦବୀ ବା ସାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ତାଙ୍କ ଉପରେ ହିଁ।
ନ୍ୟସ୍ତ ହେଇଥାଏ ବା ସିଏ ହିଁ ସମସ୍ତ ଗୁରୁ ଦାୟିତ୍ୱ ବହନ କରିଥାନ୍ତି। ସେ ଦୃଷ୍ଟିରୁ ଓଡ଼ିଶାରେ କିଏ ରହିବ ପରବର୍ତ୍ତୀ ପୋଲିସ ଡିଜି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଛି ଏବଂ ଯାହା ବ୍ୟବସ୍ଥା ରହିଛି, ବରିଷ୍ଠ ଅଧିକାରୀ ମାନେ ଯେଉଁମାନେ ରହିଥିବେ ସେମାନଙ୍କ ନାଁକୁ ସୁପାରିଶ କରିବେ ରାଜ୍ୟ ସରକାର ଏବଂ ୟୁପିଏସସି ନିଷ୍ପତ୍ତି ନେବେ କିଏ ହେବେ ପରବର୍ତ୍ତୀ ଡିଜି। ସେ ବରିଷ୍ଠତା ଭିତ୍ତିକୁ ଆଧାର କରିକି ତିନି ଜଣ ନାଁକୁ ସୁପାରିଶ କରିବେ ଏବଂ ତା ମଧ୍ୟରୁ ହିଁ ଓଡ଼ିଶା ସରକାର ଏବଂ ଯାହା ବିଜୟ କୁମାର ଶର୍ମା, ଯିଏକି 1986 ବ୍ୟାଚର ରହିଛନ୍ତି, ତାଙ୍କ ନାଁ ଚର୍ଚ୍ଚା ରହିଛି। ତା ସହିତ 1987 ବ୍ୟାଚର ସୁନୀଲ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ଏହା ବ୍ୟତୀତ ଯିଏକି ପୋଲିସ କମିଶନର ଅଛନ୍ତି ସତ୍ୟଜିତ ମହାନ୍ତି, 1988 ବ୍ୟାଚର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ମନୋଜ ଛାବ୍ରା 1988 ବ୍ୟାଚର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେହି ବ୍ୟାଚର, 1988 ବ୍ୟାଚର ଏମ୍ ଅକ୍ଷୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଓ ସନ୍ତୋଷ ଉପାଧ୍ୟାୟ, ଯିଏକି ଏଡିଜି ଅଛନ୍ତି, ବିନୟାନନ୍ଦ ଝା ସେଇ 1988 ବ୍ୟାଚର, ଏ ସମସ୍ତଙ୍କ ନାଁ ଚର୍ଚ୍ଚାରେ ରହୁଛି। ଏମାନଙ୍କ ଭିତରୁ ବା ଏଇ ଅଧିକାରୀ ମାନଙ୍କ ନାଁ ରାଜ୍ୟ ସରକାର ୟୁପିଏସସି କୁ ପଠାଇବାର ଅନେକ ସମ୍ଭାବନା ରହିଛି ଏବଂ ତା ମଧ୍ୟରୁ ହିଁ ତିନି ଜଣ ଯିଏକି ବରିଷ୍ଠତା ଭିତରେ ଥିବେ, ସେମାନଙ୍କ ନାଁକୁ ଉପରେ ମୋହର ମାରିବେ ଏବଂ ତା ଭିତରୁ ହିଁ ବାଛିବେ ରାଜ୍ୟ ସରକାର କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି। ସୁନିତା।
ନିଶ୍ଚିତ ଭାବେ ବିଭୂତି, ଯେହେତୁ ଯେଉଁ ଗାଇଡଲାଇନ୍ ରହିଛି ବା ଡିଜିପି ନିଯୁକ୍ତି ନେଇ ସେଇ ପ୍ରକ୍ରିୟା ଚାଲିବାକୁ ପାଖାପାଖି 3 ମାସ ଲାଗିବ, ତେଣୁ ଯାହା ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଯେ ଇନଚାର୍ଜ ପୋଲିସ ଡିଜି ରାଜ୍ୟରେ ନିଯୁକ୍ତି ହେବେ କି?
ଦେଖନ୍ତୁ, ଯେତେବେଳେ ଗୋଟେ ସିଚୁଏସନ ଆସିଥିଲା ନିର୍ବାଚନ ସମୟରେ, ଗତ ନିର୍ବାଚନ ସମୟରେ ଡିକେ ଶର୍ମାଙ୍କୁ ମଧ୍ୟ କିଛି ଦିନ ପାଇଁ ପୋଲିସ ଡିଜି ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀଙ୍କ ଦେହାନ୍ତ ହେଇଥିଲା, ସେ ଛୁଟି, ଲମ୍ବା ଛୁଟିରେ ଯାଇଥିଲେ। ତେଣୁ ସେ ଦୃଷ୍ଟିରୁ ଆମେ ମଧ୍ୟ ଆଶା କରିବା ସାମୟିକ ଭାବେ ସେଇଭଳି ଜଣେ ବରିଷ୍ଠ ଅଧିକାରୀଙ୍କୁ ପୋଲିସ ଡିଜିର ଦାୟିତ୍ୱ ଦିଆଯାଇପାରେ ଏ ପ୍ରୋସେସ ଶେଷ ହେବା ପର୍ଯ୍ୟନ୍ତ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କଣ କରିବେ ରାଜ୍ୟ ସରକାର। ବର୍ତ୍ତମାନ ପରିସ୍ଥିତିରେ ଯଦି ଗ୍ରହଣ ହବ, ଡାକ୍ତର ରାଜେନ୍ଦ୍ର ପ୍ରସାଦଙ୍କ ଶର୍ମା ଯୋଉ ଭିଆରଏସ୍ ନେଇଛନ୍ତି ତାହା ଯଦି ଗ୍ରହଣ ହବ ବା ଏପଟେ ସେ ଲୋକାୟୁକ୍ତ ଉପରେ ତାଙ୍କ ରାଜ୍ୟପାଳ ତାଙ୍କ ନାମ ଉପରେ ମୋହର ମାରି ସାରିଛନ୍ତି, ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ଯେହେତୁ ଲୋକାୟୁକ୍ତ ଭାବେ ଯୋଗ ଦିଅନ୍ତି, ତେଣୁ ଖୁବ୍ ଶୀଘ୍ର ସେ ପରିସ୍ଥିତି ସୃଷ୍ଟି ହେବ ଏବଂ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ପୋଲିସ ଡିଜି ଭାବେ ସାମୟିକ ଭାବେ କାର୍ଯ୍ୟ କରିବାକୁ ସରକାର ନିଶ୍ଚିତ ରୂପେ ଦାୟିତ୍ୱ ଦେବେ ଏବଂ ଏଇ ଯୋଉ ପ୍ରୋସେସ ହେବ, ପ୍ରୋସେସ ଶେଷ ହେବା ପରେ କିଏ ପରବର୍ତ୍ତୀ ଡିଜି ହେବେ ତାହା ହିଁ ସ୍ପଷ୍ଟ ହେବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଫୋନ୍ ଲାଇନ୍ରେ। ଲୋକାୟୁକ୍ତ ସଦସ୍ୟ ଭାବରେ ଆର୍ ପି ଶର୍ମାଙ୍କ ନାଁକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସ୍ୱେଚ୍ଛାକୃତ ଅବସର ପାଇଁ ଡିଜିପି ଆବେଦନ କରିଛନ୍ତି। ତେଣୁ ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି।